ମୁହୂର୍ତ୍ତ ମୁହୂର୍ତ୍ତ ନିଜକୁ କୋଷି ହେଉଛନ୍ତି, ଗାଳି ଦେଉଛନ୍ତି ଆଉ କାନ୍ଦି କାନ୍ଦି ଅଭିମାନ କରୁଛନ୍ତି। କହୁଛନ୍ତି, କାହିଁକି ମୁଁ ତୁମକୁ ବଞ୍ଚିଥିବା ସମୟରେ ଥରୁଟିଏ ବି ଦେଖିବାକୁ ଆସିଲେ ନାହିଁ। ଏମିତି କହି କାନ୍ଦି ପକାଉଛନ୍ତି ଆଉ ତାଙ୍କୁ କୁଣ୍ଢେଇ ଧରି ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କର ସାଙ୍ଗସାଥୀମାନେ। ପ୍ରତିଭା କେବଳ ଏତିକି କଥା ହିଁ କହୁଛନ୍ତି, କାହିଁକି ତୁମକୁ ମୁଁ ଶେଷଥର ପାଇଁ ବଞ୍ଚିଥିବା ବେଳେ ଦେଖିବାକୁ ଆସିଲିନି। ମୋତେ ଲାଗିଲା ଯେମିତି ସବୁ ପରିସ୍ଥିତିକୁ ତୁମେ ବହୁତ ସହଜରେ ଲଢ଼େଇ କରି ଆଗକୁ ବଢ଼ିଯାଅ, ଠିକ୍ ସେମିତି ତମେ ଏମିତି ଲଢ଼େଇ କରି ଭଲ ହେଇଯିବ। ମୋର ତୁମର କ'ଣ ଆବଶ୍ୟକ? ଅଭିମାନ କରି ନିଜକୁ ଅଟକେଇ ନେଇଥିଲି। ମନ ବି ସେତେବେଳେ ଡରି ଉଠିଥିଲା ଯେତେବେଳେ ଡାକ୍ତର କହୁଥିଲେ ତୁମେ ଆଉ ବଞ୍ଚିବନି। ଜାଣିଥିଲି ତୁମ ପାଖରେ ଟଙ୍କାର ଅଭାବ ଥିଲା। ଟଙ୍କାର ଯୋଗାଡ଼ ପାଇଁ ସମସ୍ତେ କେତେ କ'ଣ କରିସାରିଥିଲେ। ତା ଭିତରେ ତୁମେ କହିଥିଲ ଯେ ଆତ୍ମସ୍ୱାଭିମାନ ସହିତ ତୁମେ ବଞ୍ଚିବାକୁ ଚାହୁଁଛ, କାହାକୁ ଭିକ ମାଗି କି ହାତ ପତେଇ ନୁହେଁ। ଦିଲ୍ଲୀରେ ତୁମର ଖବର ଶୁଣିଲି, ତୁମେ ମେଡିକାଲରେ ଆଡମିଟ୍ ଅଛ। ଆଉ ଏହାପରେ ବି ଶୁଣିଲି ଯେ ତୁମେ ହାଇଦ୍ରାବାଦ ଚାଲିଯାଉଛ। ପ୍ରତି ମୁହୂର୍ତ୍ତରେ ସବୁ ସାଙ୍ଗସାଥୀମାନଙ୍କୁ ପଚାରି ବୁଝୁଥାଏ ତୁମେ କେମିତି ଅଛ, ହେଲେ ନିଜେ କେବେ ତୁମ ପାଖକୁ ଗଲିନି। ନାହିଁ ତୁମ ହାତ ଧରି ତୁମକୁ ଟିକେ ଆଉଁସି ଦେଲି, ଆଉ ନାହିଁ ତୁମ ସହିତ କିଛି କଥା କହିଲି। ସମ୍ପର୍କର ସେଇ ସୂତାଖିଅକୁ କାଗଜର ସେଇ କୋର୍ଟ ଅର୍ଡର ସିନା ଅଲଗା କରିଦେଇଥିଲା, ହେଲେ ମନରେ ତୁମ ପ୍ରତି ସେ ଭଲ ପାଇବା ଆଜି ବି ଅଛି। ଆଉ ଯାହାର ବଳିଷ୍ଠ ପ୍ରମାଣ ହେଉଛି ଆଜି ଚାଲି ଆସିଥିଲି ମୁଁ ତୁମକୁ ଶେଷଥର ପାଇଁ ଦେଖିବାକୁ। ପ୍ରତି ମୁହୂର୍ତ୍ତ ପ୍ରତି କ୍ଷଣରେ ନିଜକୁ କେବଳ ମୁଁ ଅଭିଶାପ ଦେଉଛି ଆଉ ନିଜକୁ ନିଜେ ମୁଁ ପଚାରୁଛି, କାହିଁକି ମୁଁ ତୁମକୁ ଶେଷଥର ପାଇଁ ବଞ୍ଚିଥିବା ବେଳେ ଦେଖିବାକୁ ଆସିଲିନି। ଯଦି ପାରିବ ମୋତେ କ୍ଷମା କରିଦେବ ପିଣ୍ଟୁ, ମୋତେ କ୍ଷମା କରିଦେବ।